ଖେଳରୁ ମହାଭାରତ। ସାମାନ୍ୟ କଳି ବି ଏତେ ଭୟଙ୍କର ହୁଏ ଆଉ କାହାର ଜୀବନ ନେଇପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଏଠାରେ ଦେଖିବା ପାଇଁ ମିଳିଛି। କ୍ରିକେଟ ଖେଳରୁ ହେଲା ଜଘନ୍ୟ ହତ୍ୟାକାଣ୍ଡ। ଚୌଦ୍ୱାର ମହିଷାଲଣ୍ଡା ପଞ୍ଚାୟତ ପଡ଼ିଆର ବୀଭତ୍ସ ହତ୍ୟାକାଣ୍ଡ ସମସ୍ତଙ୍କୁ ଚକିତ କରିଦେଇଛି। ମ୍ୟାଚ୍ରେ ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତିକୁ ନେଇ ମୁହାଁମୁହିଁ ହୋଇଥିବା ଉଭୟ ମହିଷାଲଣ୍ଡା ଏବଂ ବ୍ରହ୍ମପୁର ଗାଁର ଯୁବକମାନଙ୍କ ଭିତରେ ହୋଇଥିବା ବଚସା ହିଁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ସ୍ପଷ୍ଟ କରିଛି ପୋଲିସ। ଅମ୍ପାୟାରକୁ ବଞ୍ଚାଇବାକୁ ଯାଇ ପ୍ରତିପକ୍ଷଙ୍କ ଛୁରା ମାଡ଼ରେ ଚାଲିଯାଇଛି ସମାଧାନ ପାଇଁ ଆସିଥିବା ଯୁବକଙ୍କ ଜୀବନ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମୁନାଙ୍କ ସହିତ ଅନ୍ୟ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ମୃତ ଯୁବକ ଲକି ରାଉତଙ୍କୁ ଛୁରାମାଡ଼ କରିବା ପରେ ରାଗ ଶାନ୍ତ ହେଲା ନାହିଁ ଯେ ଆହତ ଲକିଙ୍କ ମୁଣ୍ଡକୁ ବ୍ୟାଟ୍ ଦ୍ୱାରା ଆକ୍ରମଣ କରିଥିଲା ଅଭିଯୁକ୍ତ। ତେବେ ମୁଖ୍ୟ ଅଭିଯୁକ୍ତ ସ୍ମୃତିରଞ୍ଜନ ରାଉତଙ୍କ ସହିତ ଅନ୍ୟ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବାଦଲ କୈବତାଲ, ସଂଗ୍ରାମ ରାଉତ, ସଞ୍ଜୟ ରାଉତ, ସ୍ମୃତିରଞ୍ଜନ ରାଉତ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଡିସିପି।
ସେମାନେ ସଂଘବଦ୍ଧ ହୋଇ ଅମ୍ପାୟାରକୁ ଆଟାକ୍ କରିଛନ୍ତି। ତନ୍ମଧ୍ୟରୁ ଜଣେ ଯୁବକ ଯେଉଁ ଗୋଟେ ଛୁରୀରେ ଆଉ ଜଣେ ଯୁବକ ଯିଏକି ଅମ୍ପାୟାରକୁ ଏଇ ଗଣ୍ଡଗୋଳକୁ ସମାଧାନ କରିବା ପାଇଁ ଆସିଥିଲେ ଏବଂ ତାଙ୍କୁ ପ୍ରଶ୍ନ କରିଥିଲେ, ଗଣ୍ଡଗୋଳ ନ କରିବା ପାଇଁ ତାଙ୍କୁ କହିଥିଲେ, ସେଇ ଯୁବକ ଜଣକ ଲକି ରାଉତ, ଯାହାଙ୍କ ଘର ମହିଷାଲଣ୍ଡା, ତାଙ୍କୁ ଛୁରୀରେ ଆଘାତ କରିଥିଲେ।
ଅନ୍ୟପଟେ ମୃତକ ଲକିର ଶବ ବ୍ୟବଚ୍ଛେଦ ଏସ୍ସିବିରେ କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ, ଅଭିଯୁକ୍ତମାନଙ୍କର ବୟାନ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାର କରି ଚାଲିଛି ତଦନ୍ତ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁଯାୟୀ ମୁଖ୍ୟ ଅଭିଯୁକ୍ତ ମୁନ୍ନା ଜଣେ ନଷ୍ଟ ଚରିତ୍ରର ପିଲା। ବିଭିନ୍ନ ସମୟରେ ଗଣ୍ଡଗୋଳ କରି ଅଞ୍ଚଳରେ ନିଜର ଦବଦବା ଜାହିର କରିବା ତାହାର ଏକ ପ୍ରକାର ସଉକ ପାଲଟି ଯାଇଥିଲା। ସେଥିପାଇଁ ଅଞ୍ଚଳବାସୀ ଅଭିଯୁକ୍ତକୁ କଠୋର ଦଣ୍ଡବିଧାନ ପାଇଁ ନିବେଦନ କରିଥିବା ବେଳେ ଖେଳକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବାର ସ୍ପଷ୍ଟୋକ୍ତି ଦେଇଛନ୍ତି।
ନାଇଁ, ତାଙ୍କର ସେଇ ରାଗ ଇଏରେ କରିଛନ୍ତି, ଯେଉଁ ଖେଳ ଇଏରେ ସେ କରିଛନ୍ତି। ଆଗରୁ ସେମିତି କିଛି ଗଣ୍ଡଗୋଳ ନଥିଲା।
ଯେଉଁମାନେ ମାରିଲେ ସେମାନେ କୋଉଭଳିଆ ଚରିତ୍ର ପିଲା?
ସେ ପୁରା ନଷ୍ଟ ଚରିତ୍ର ଲୋକ ଆଜ୍ଞା। ମୁଗୁନି ସାଙ୍ଗରେ ମୁଁ 2007 ମସିହାରୁ ମିଶୁଛି। ସେ ପାରା ରଖିଛି, ମୁଁ ବି ପାରା ରଖିଛି। ସେ ବହୁତ ନଷ୍ଟ ଚରିତ୍ର। ତଦନ୍ତ ଆମେ ଚାହୁଁଛୁ ଠିକ୍ ମାନେ ଇଏ କରନ୍ତୁ, ଯେମିତି ଦୋଷୀକି ଦଣ୍ଡ ମିଳିବା କଥା ମିଳୁ।
ବ୍ୟାଟ୍ସମ୍ୟାନ୍ ଆସିଲା ପରେ ସେ କ'ଣ କଲେ ନା, ପ୍ରଥମ ବଲ୍ରେ ଶଙ୍କରପୁର ବାଲା ବୋଲିଂ କଲେ, ୱିକେଟ୍ ପଳେଇଲା। ୱିକେଟ୍ ପଳେଇଲା ବେଳେ ତାଙ୍କର ବାହାରୁ ଯିଏ ଆରେଷ୍ଟ ହେଇଛି ଜଗା ଦାସ, ସିଏ କ'ଣ କଲା ନା ହେଉଛି ଦୌଡ଼ି ଆସିଲା ପ୍ରଥମେ ପଡ଼ିଆ ଭିତରୁ। ତା କହିବା କଥା ଫିଲ୍ଡରଟି ବାହାରେ ଥିଲା, ଆପଣ ନୋ ବଲ୍ ଦିଅନ୍ତୁ। ଯେହେତୁ ପେଲା ଠେଲା ହେଇଥିଲା, ସେ ଆଗେ ଟାର୍ଗେଟ୍ ସେ ତାଙ୍କୁ ଭାଇଙ୍କି କରିଦେଇଥିଲେ। ଭାଇ କରିଦେଇଥିଲେ, ଭାଇ ଟିକେ ତାଙ୍କୁ କିଛି କହିନଥିଲେ। ପେଲା ଠେଲା ଯେହେତୁ କରିଦେଇଥିଲେ, ଯେହେତୁ ଇଏ ବାହାର ପିଲାଟା କାହିଁ ଆସି ପେଲା ଠେଲା କରିଛି, ତ ସେଥିପାଇଁ ଟାର୍ଗେଟ୍ ସେ ତାକୁ କରିଦେଲେ ଯେ ଇଏ କ'ଣ ପାଇଁ ପେଲା ଠେଲା ଆସି କଲା। ସେଥିପାଇଁ ସଡନ୍ କିନା ଜଗା ଦାସ ବୋଲି ପିଲାଟି ସେ କହିଲା, ଭାଇ ଏଇ ପିଲାଟି ହଳଦିଆ ଗଞ୍ଜି ଯିଏ ନେଇଛି ସେଇ ହେଉଛି ମୋତେ ପେଲା ଠେଲା ସୋଦାସୋଦି କରିଛି। ସେ ଆସିଲା ଡାଇରେକ୍ଟ କିଛି ନ ବୁଝି ଛୁରୀ ବାହାର କଲା।
ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଦଣ୍ଡବିଧାନ ହିଁ ଆସନ୍ତା ପିଢ଼ିଙ୍କ ପାଇଁ ସଚେତନତାର ବାର୍ତ୍ତା ହେବ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Maxtech Plast, Pipes and Fittings.